ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରାକୁ। ଇଏ ଆଧାର କାର୍ଡ଼ର ପାର୍ଟ 3 ଭିଡ଼ିଓ ଅଛି, ଯେଉଁଥିରେ କି ପୁରା ଭିତରକୁ ଯିବା, ଅଧିକ ତଥ୍ୟ ଜାଣିବା। କିଛି କୋଶ୍ଚିନ୍ସ ଆଣିଛି ଆଜି, ତାହା ବିଷୟରେ ଆଲୋଚନା କରିବା। ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମ କୋଶ୍ଚିନ୍ ଆମେ ଦେଖିବା ଯଦି, ତ ଫାଷ୍ଟ ଆସୁଛି, "Can I give the international mobile number in my Aadhaar details?" ତ ଆମେ ଯଦି ବାହାରେ ରହୁଛେ, ଫରେନ୍ରେ ରହୁଛେ, ବିଦେଶରେ ଯଦି ରହିଲେ, ତ ସେ କ୍ଷେତ୍ରରେ ଯଦି ଆମେ ବିଦେଶର କିଛି ସିମ୍ ୟୁଜ୍ କରୁଛେ, ଯଦି ଇଣ୍ଡିଆ ଆମେ କମ୍ ବ୍ୟାକ୍ କରିକି ସେହି ନମ୍ବର ଆଧାରରେ ଦେବା ପାଇଁ କି ଆଡ଼୍ କରିପାରିବା କି? କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍। ତ ଆକ୍ଚୁଆଲି ମୁଁ ବୁଝେଇ ଦେବାକୁ ଚାହିଁବି, ତ ଆପଣ ଫରେନ୍ର ଯେଉଁ ମୋବାଇଲ ନମ୍ବର ଅଛି ତାକୁ ଆଡ଼୍ କରିପାରିବେ ନାହିଁ। କେବଳ +91 ଯେଉଁ ନମ୍ବର ଆପଣଙ୍କର ଷ୍ଟାର୍ଟ ହେଉଛି, ଆପଣ ଯେତେବେଳେ କଲ୍ କରୁଛନ୍ତି, ଆପଣଙ୍କର ତ ମୋବାଇଲ ନମ୍ବର 10ଟା, ବଟ୍ ଗୋଟେ ଜାଗାରେ ଦେଖିବେ କଣ୍ଟ୍ରି କୋଡ଼୍ ୟୁଜ୍ କରାଯାଇଥାଏ। ତ କଣ୍ଟ୍ରି କୋଡ଼୍ ହେଉଛି ଆମ ଇଣ୍ଡିଆର +91, ଯେଉଁଟାକି ଆମ ଇଣ୍ଡିଆ କଣ୍ଟ୍ରିର ଫୋନ୍ ନମ୍ବରର କୋଡ଼୍। ଆପଣ ଇଣ୍ଡିଆ ଭିତରେ ଯେକୌଣସି ଜାଗାରେ ରୁହନ୍ତୁ ପଛେ, ଆପଣଙ୍କ କୋଡ଼୍ ଗୋଟିଏ ରହିବ, +91। ସେହି +91 ବାଲା ଯଦି ସିମ୍ ଆପଣ ଫରେନ୍ ବି ୟୁଜ୍ କରୁଛନ୍ତି, ତାହେଲେ ସେ ନମ୍ବର ଆପଣଙ୍କର ଭ୍ୟାଲିଡ଼ ରହିବ ଆଉ OTP ମଧ୍ୟ ଆସିବ। ଆପଣ ଇଣ୍ଡିଆ ସିମ୍ ନେଇକି ଫରେନ୍ ଯାଆନ୍ତୁ, ଚଳିବ, କିନ୍ତୁ ଫରେନ୍ ସିମ୍ ଆଧାର କାର୍ଡ଼ରେ ଆପଣ ଲିଙ୍କ କରିପାରିବେ ନାହିଁ। ବୁଝିହେଲା? ତ ଇଏ ପ୍ରଥମ କୋଶ୍ଚିନ୍ ଥିଲା। ସେକେଣ୍ଡ କୋଶ୍ଚିନ୍ ଦେଖିବା, "The address in my passport is not updated." ମୋ ପାସପୋର୍ଟରେ ଆଡ୍ରେସ୍ ଯେଉଁ ଅଛି ସେଟା ଅପଡ଼େଟ୍ ହେଇନାହିଁ। ମୁଁ ଧର ଗୋଟେ ଜାଗାରେ ଥିଲି, ଧର ଭୁବନେଶ୍ୱରରେ ଥିଲି, ତ ସେଠି ରହିବା ଟାଇମ୍ରେ ମୁଁ କ'ଣ କରିଥିଲି, ଆଧାରରେ ଯେଉଁ ଥିଲା ଆଡ୍ରେସ୍ ତାକୁ ଚେଞ୍ଜ କରିନଥିଲି, ପାସପୋର୍ଟରେ ମୋର ସେମ୍ ରହିଯାଇଛି। ବଟ୍ ମୁଁ ଯେତେବେଳେ କ'ଣ କରିଛି ନା ଗାଁକୁ ପଳେଇ ଆସିଛି, ମୋ ଆଧାରରେ ମୁଁ ଆଡ୍ରେସ୍ ଚେଞ୍ଜ କରିଦେଇଛି, ବଟ୍ ପାସପୋର୍ଟରେ ମୁଁ କୌଣସି କାରଣରୁ ଚେଞ୍ଜ କରିନି। I want to give my present address for my Aadhaar application. ମୋର ପାସପୋର୍ଟରେ ଗୋଟେ ଆଡ୍ରେସ୍ ଅଛି, ମୋ ଆଧାରରେ ଗୋଟେ ଆଡ୍ରେସ୍ ଅଛି, ତ ମୁଁ ରହୁଛି ଆଉ ଗୋଟେ ଜାଗାରେ। ସେ କେସ୍ରେ କ'ଣ ହେବ ନା କେମିତି ମୁଁ ଅପଡ଼େଟ୍ କରିବି? ଏଇଟା ହେଇପାରିବ ନା ହେଇପାରିବନି? ଯଦି ଆନ୍ସର୍ ଦେଖିବା, ଆନ୍ସର୍ ହେଉଛି ୟେସ୍, ଆପଣ କରିପାରିବେ। A valid Indian passport is mandatory as a proof of identity. ତ ପାସପୋର୍ଟ ବି ଗୋଟେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ରହୁଛି। ପାସପୋର୍ଟ ଥ୍ରୁରେ ଆପଣ ଆଡ୍ରେସ୍ ମଧ୍ୟ ଚେଞ୍ଜ କରିପାରିବେ। ଆପଣ ଭୁବନେଶ୍ୱରକୁ ସବୁଦିନ ପର୍ଯ୍ୟନ୍ତ ସିଫ୍ଟ କରିଦେଇଛନ୍ତି, ପାସପୋର୍ଟରେ ଆପଣଙ୍କର ଭୁବନେଶ୍ୱର ଆଡ୍ରେସ୍ ଅଛି, ବଟ୍ ଆଧାର କାର୍ଡ଼ରେ ଆପଣଙ୍କ ଗାଁ ଆଡ୍ରେସ୍ ଅଛି। ଆପଣ ଚାହୁଁଛନ୍ତି ପାସପୋର୍ଟ ଦେଇକି ଆଧାର କାର୍ଡ଼ର ଡକୁମେଣ୍ଟରେ ଯେଉଁ ଆଡ୍ରେସ୍ ଅଛି ସେଟାକୁ ଚେଞ୍ଜ କରିବା ପାଇଁ। ଟିକେ ବୁଝନ୍ତୁ, ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ ହେବ, ଡକୁମେଣ୍ଟ କ'ଣ ଲାଗିବ ନା ପାସପୋର୍ଟ ଲାଗିବ। ତ ଏଇଟା ସମ୍ଭବ କି? ହଁ, ସମ୍ଭବ। ଆପଣ ନିହାତି ଭାବରେ ଆଡ୍ରେସ୍ ଅପଡ଼େଟ୍ କରିପାରିବେ। You may be choose the give any other Indian address with a valid supporting proof of address as per the document list. ତ ଆପଣଙ୍କ ଡକୁମେଣ୍ଟରେ ଯେଉଁ ଦରକାର ପଡ଼ିବ, କେବଳ ପାସପୋର୍ଟ ଦରକାର ନୁହେଁ, ବାକି ଆଉ ସବୁ ଜିନିଷ ଦେଇପାରିବେ। ଯେମିତିକି ସରପଞ୍ଚଙ୍କର ଷ୍ଟାମ୍ପ ବାଲା ଗୋଟେ ଫର୍ମ ଆସୁଛି, ସେ ଫର୍ମ ଫିଲ୍ଅପ୍ କରିକି ଲେଖିକି ଦେଇଦେଲେ, ଷ୍ଟାମ୍ପ ସିଗ୍ନେଚର୍ କରେଇକି, ସେଥିରେ ମଧ୍ୟ ଆଡ୍ରେସ୍ ଅପଡ଼େଟ୍ ହେଇପାରିବ। RI ତରଫରୁ ଯେଉଁ ଆପଣଙ୍କୁ ମିଳୁଛି ରେସିଡେଣ୍ଟ ସାର୍ଟିଫିକେଟ୍, ସେଥିରେ ମଧ୍ୟ କରିପାରିବେ। କିଛି କ୍ଷେତ୍ରରେ ଭୋଟର କାର୍ଡ଼ରେ ଯଦି ଆଡ୍ରେସ୍ ଠିକ୍ ଅଛି, ସେ କ୍ଷେତ୍ରରେ ବି ଡକୁମେଣ୍ଟ ମେନସନ୍ କରାଇ ପାରିବେ। ତା ସହିତ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, କରିପାରିବେ। ଇଲେକ୍ଟ୍ରିକ୍ ବିଲ୍ ଅଛି, କରିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ID card ଅଛି, କରିପାରିବେ। ତ ବହୁତ ସାରା ଡକୁମେଣ୍ଟସ୍ ଅଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଡକୁମେଣ୍ଟ ଲିଷ୍ଟ, ତ ସେହି ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରିବେ। ଅବଭିୟସଲି ମୁଁ କହିଦେଲି କିଛିଟା ଡକୁମେଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ମେନ୍ କ୍ୱେଶ୍ଚିନ୍, ବହୁତ ହି ବଢ଼ିଆ, ଏଇ ଭିଡ଼ିଓର ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "Do not have any date of birth proof. How do I update date of birth in Aadhaar?" ମୁଁ ମୋର ଡେଟ୍ ଅଫ୍ ବାର୍ଥ, ମୋର ଜନ୍ମ ତାରିଖ, ମସିହା ଆଉ ବାର ଦିନ ଯେଉଁଟାକି କହୁଛେ, ତାକୁ କେମିତି ମୋ ଆଧାରରୁ ଚେଞ୍ଜ କରିପାରିବି? ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ପ୍ରୋସେସ୍ କ'ଣ? ଏଇ ହେଉଛି କୋଶ୍ଚିନ୍। ଆମେ କେମିତି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା?
ତ ଫାର୍ଷ୍ଟ ଜିନିଷ ରହୁଛି, ଯଦି ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ବାର୍ଥ ସାର୍ଟିଫିକେଟ୍ ଅଛି ମେଡ଼ିକାଲ ତରଫରୁ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ତରଫରୁ, ସେ କ୍ଷେତ୍ରରେ ଆପଣ କ'ଣ କରିପାରିବେ? ବାର୍ଥ ସାର୍ଟିଫିକେଟ୍ରେ ଯାହା ଆପଣଙ୍କର ଡେଟ୍ ମେନସନ୍ କରାହେଇଛି, ସେହି ଡେଟ୍ କନସିଡ଼ର କରାଯିବ ଆଧାର ଚେଞ୍ଜ କରିବା ପାଇଁ। ନେକ୍ସଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ? SSLC book certificate, school leaving certificate, SSLC school, ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଲିଭିଂ ସାର୍ଟିଫିକେଟ୍ ଅଛି ଦଶମର, ସେ କେସ୍ରେ ବି ଆପଣ କରିପାରିବେ, ଆଧାରରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। ବହୁତ କେସ୍ରେ କ'ଣ ହୁଏ, ଟେନ୍ଥ ସାର୍ଟିଫିକେଟ୍ରେ ବି ଟିକେ ରିଜେକ୍ଟ କରିଦିଅନ୍ତି ବାରମ୍ବାର ଚେଷ୍ଟା କଲେ। କିନ୍ତୁ ବାର୍ଥ ସାର୍ଟିଫିକେଟ୍ଟା ପ୍ରପର୍ ଡକୁମେଣ୍ଟ ଆପଣ କରିପାରିବେ, ବହୁତ ଜଲ୍ଦି ହେଇଯିବ। ଟେନ୍ଥ ସାର୍ଟିଫିକେଟ୍ ହେବ, କିନ୍ତୁ ହୁଏତ ହେଇପାରେ, ନହେଲେ ବି ରିଜେକ୍ଟ ହେଇପାରେ, କିନ୍ତୁ ଆପଣ ଡକୁମେଣ୍ଟ ଦେଇପାରିବେ। ଦେନ୍ ପାସପୋର୍ଟ ଦେଇପାରିବେ, ମୁଁ ଯେମିତି ପ୍ରିଭିୟସ୍ କୋଶ୍ଚିନ୍ରେ କହିଲି। Certificate of date of birth issued by group a gazetted officer. ଯଦି ଆପଣଙ୍କ ଗ୍ୟାଜେଟ୍ ଅଫିସରଙ୍କ ଦ୍ୱାରା ଯେଉଁ ଡେଟ୍ ଅଫ୍ ବାର୍ଥ ୟୁଜ୍ ଦିଆଯାଇଛି ସାର୍ଟିଫିକେଟ୍, ସେ କ୍ଷେତ୍ରରେ ମଧ୍ୟ କରିପାରିବେ। ତାପରେ ପ୍ୟାନ୍ କାର୍ଡ଼ ବି ପକାଇ ପାରିବେ। ପ୍ୟାନ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଅରିଜିନାଲ୍ ପ୍ୟାନ୍ କାର୍ଡ଼, ନିହାତି ଭାବରେ ତାକୁ ବି ମେନସନ୍ କରିପାରିବେ। ଯଦି ମାର୍କସିଟ୍ ବି ଅଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ତରଫରୁ, ଦଶମର ମାର୍କସିଟ୍ ଅଛି, ତାକୁ ବି ଆପଣ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଦେଇପାରିବେ। ଆଉ ଆପଣଙ୍କର ଦେଇପାରିବେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ। Government issued photo ID card showing DOB. ଯେମିତିକି ଆପଣ ଯଦି କିଛି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଯେଉଁ ID card ଦିଆଯାଇଛି, ସେଇ ID card ମାଧ୍ୟମରେ ଡେଟ୍ ଅଫ୍ ବାର୍ଥ ଥିବ, ସେହି ଡେଟ୍ ଅଫ୍ ଥ୍ରୁରେ ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। Central and state pension payment order, PPO, central payment ଯେଉଁ ସିଷ୍ଟମ୍ ଅଛି, ଯଦି ଆପଣ ପେନସନ୍ ବି ପାଉଛନ୍ତି, ସେ କ୍ଷେତ୍ରରେ ଯଦି ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି, ଆପଣ ନିହାତି ଭାବରେ ସେ ଡକୁମେଣ୍ଟ ଦେଇପାରିବେ। ECSS card, ex serviceman contribution health scheme. ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ରିଟାୟାରମେଣ୍ଟ ଦେଇଛନ୍ତି, ଯେମିତି ଆର୍ମିରେ ଅଛନ୍ତି, ପୋଲିସରେ ଅଛନ୍ତି କିମ୍ବା ଆପଣଙ୍କର ସ୍କୁଲ ଟିଚର ଅଛନ୍ତି, ସେ କ୍ଷେତ୍ରରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଆପଣ ରିଟାୟାର୍ଡ଼ ହେଇଯାଇଛନ୍ତି, ସେ କ୍ଷେତ୍ରରେ ଯଦି ଆପଣଙ୍କୁ ହେଲ୍ଥ କାର୍ଡ଼ କିଛି ମିଳିଥିବ ଗଭର୍ଣ୍ଣମେଣ୍ଟ ତରଫରୁ, ସେ କାର୍ଡ଼ ବି ମେନସନ୍ କଲେ ଆପଣ ଓଭିୟସଲି ଚେଞ୍ଜ କରିପାରିବେ। ସ୍କୁଲ ଲିଭିଂ କହିଲି, transfer certificate, school transfer certificate, bonafide certificate ବି ମେନସନ୍ କରିପାରିବେ। ଟୋଟାଲ 10ଟା ଡକୁମେଣ୍ଟ, ଆହୁରି ଅଛି 11ଟା। Certificate of recognized education board, ତ ଆପଣ +2 ବି ଦେଇପାରିବେ। ଟେନ୍ଥ ସାର୍ଟିଫିକେଟ୍ ବେସିକାଲି ମାଗୁଛି। ତ ଏଜୁକେସନାଲ୍ ଯଦି ଆପଣ ITI କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ସେ କ୍ଷେତ୍ରରେ ବି ଆପଣ ଦେଇପାରିବେ, ଗ୍ରାଜୁଏସନ୍ ବି ଦେଇପାରିବେ, +2ରେ ବି ଦେଇପାରିବେ। ID issued by government recognization education institution including college and university. ଯଦି ଆପଣଙ୍କ ପାଖରେ ID card ଅଛି, ସ୍କୁଲର କିମ୍ବା କଲେଜର ଅଛି, ସେ କ୍ଷେତ୍ରରେ ID କାର୍ଡ଼କୁ ବି as a date of birth ଆଉ ଆଡ୍ରେସ୍ ପ୍ରୁଫ୍ ହିସାବରେ ଦେଇପାରିବେ। ତ ଏସବୁ ମେନ୍ ମେନ୍ ଜିନିଷ ଥିଲା, ଯେମିତିକି 12ଟା ଡକୁମେଣ୍ଟ। ଆଉ ବହୁତ ହି ଫାଷ୍ଟ ହୁଏ ଆମର ବାର୍ଥ ସାର୍ଟିଫିକେଟ୍ରେ, ବହୁତ ଫାଷ୍ଟ ହୁଏ ଆଉ ରିଜେକ୍ଟ ହେବାର ଚାନ୍ସ ବହୁତ କମ୍ ରୁହେ। ତ ଇଏ ଥିଲା। ଆମେ ଇମ୍ପୋର୍ଟାଣ୍ଟ କିଛି ଦେଖିଦେବା। ଆଜି ତିନୋଟି କୋଶ୍ଚିନ୍ ନେଇଥିଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଆପଣ ଦେଖିବେନି, ବୋରିଂ ଲାଗିବ। ପାର୍ଟ ପାର୍ଟ କରିକି ଆଣିବା, ଅଳ୍ପ ଅଳ୍ପ ମିନିଟ୍ ଭିତରେ ରଖିବା। ନେକ୍ସଟ ଅଛି ଇମ୍ପୋର୍ଟାଣ୍ଟ ନୋଟ୍ରେ ଦେଖିବା। A document must clearly mention your date of birth. ଯେଉଁ ଡକୁମେଣ୍ଟ ଦେବେ, ସେଥିରେ ଡେଟ୍ ଅଫ୍ ବାର୍ଥ ମେନସନ୍ ନିହାତି ଆବଶ୍ୟକ। Should be issued by a recognization authority. ଯିଏ ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଅଥରିଟି ଥିବେ, ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବ। ସେଲ୍ଫ ଡିକ୍ଲାରେସନ୍ ଆଫିଡେଭିଟ୍, ଯେମିତିକି ଆପଣ ସେ କୋର୍ଟର ଆଫିଡେଭିଟ୍ କରୁଛନ୍ତି ଡେଟ୍ ଅଫ୍ ବାର୍ଥକୁ ନେଇକି, ସେ କେସ୍ରେ କୋର୍ଟ ଆଫିଡେଭିଟ୍ ପ୍ରୁଫ୍ ଭାବରେ ହିସାବ କରାଯିବ ନାହିଁ, not recognisation, not accepted, ତ ସେଇଟା କରାଯିବନି। The update can be made once. ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରୁଛନ୍ତି, ଭବିଷ୍ୟତରେ ଆଉ କେବେ ଚେଞ୍ଜ କରିପାରିବେ ନାହିଁ। ଏଇଟା ଟୋଟାଲ ଲାଇଫ୍ରେ ଥରେ ହିଁ ଚେଞ୍ଜ ହେବ ଡେଟ୍ ଅଫ୍ ବାର୍ଥ, ଏଇଟା ମନେ ରଖନ୍ତୁ। ଏ ତିନିଟା ଜିନିଷ ମନେ ରଖିଥିବେ। ତ ଆଶା କରୁଛି ଭିଡ଼ିଓରେ ନିହାତି ଭାବରେ ଭଲ ଇନଫର୍ମେସନ୍ ପାଇଥିବେ। ଏମିତି ଆମେ ସିରିଜ୍ କଣ୍ଟିନ୍ୟୁ କରିସାରିଲା ପରେ ବହୁତ ସାରା ଆଉ ଅଲଗା ଭିଡ଼ିଓ ବି ଆମେ ଆଣିବା। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି ଚ୍ୟାନେଲକୁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ। ସେଥିରେ ବହୁତ ସାରା ଅପଡ଼େଟ୍ ଆମେ ଦେଉଛୁ, ଯେଉଁଟାକି ଭିଡ଼ିଓ କରିପାରୁନୁ ତାର ଫଟୋ ବଗେରା ଦେଇଦେଉଛୁ, ନୋଟିସ୍, ଜବ୍ ରିଲେଟେଡ଼୍ ସବୁ ଜିନିଷ ଦେଇଦେଉଛୁ। ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ରିକ୍ୱେଷ୍ଟ ପଠାନ୍ତୁ, ଆମେ ଆଡ଼୍ କରିଦେବୁ।
ଆଉ କିଏ କେଉଁ ଡିଷ୍ଟ୍ରିକ୍ଟରୁ ତଳେ ମେନସନ୍ କରନ୍ତୁ। ଗୋଟେ ଗୋଟେ କମେଣ୍ଟ ଦେଲେ ଆମେ ଖୁସି ହେବୁ। ଆମେ ଏଇ ଡିଷ୍ଟ୍ରିକ୍ଟରେ ନିହାତି ଭାବରେ ପହଞ୍ଚି ସାରିଲୁ। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆପଣ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନୂଆ ଆଧାରର ନୂଆ ଅପଡ଼େଟ୍ ସହିତ, ନୂଆ କନସେପ୍ଟ, ନୂଆ କୋଶ୍ଚିନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you very much, good bye.